ବିଜେଡି ଓ ବିଜେପି ଚୋରି କରି ନେଉଛନ୍ତି କଂଗ୍ରେସର ଭୋଟ। ଏଭଳି ଏକ ଧାରଣା ରାଜ୍ୟ କଂଗ୍ରେସକୁ ନୂଆ ରଣନୀତି କରିବାକୁ ବାଧ୍ୟ କରିଛି। ନିଜ ପକେଟ୍ ଭୋଟ ସୁରକ୍ଷିତ ରଖିବା ପାଇଁ ରାଜ୍ୟ କଂଗ୍ରେସ ଯୋଜନା ପ୍ରସ୍ତୁତ କରୁଛି। ସେଥିପାଇଁ ପ୍ରତ୍ୟେକ ବୁଥ୍ ପାଇଁ ଏବେଠାରୁ ଏଜେଣ୍ଟ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନୀ ରେସ୍ରେ ବିଜେଡି ଓ ବିଜେପିଠାରୁ ପଛରେ ପଡ଼ିଯାଇଥିବା କଂଗ୍ରେସ 2019 ପାଇଁ କିନ୍ତୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରାର୍ଥୀ ତାଲିକା ଓ ବୁଥ୍ ଏଜେଣ୍ଟ ଘୋଷଣା କ୍ଷେତ୍ରରେ ଦଳ ଅନ୍ୟମାନଙ୍କଠାରୁ ବେଶ୍ ଆଗୁଆ ରହିବାକୁ ପ୍ରସ୍ତୁତି ଚଳାଇଛି। 300 ଜଣଙ୍କୁ ନେଇ ଏକ ଜୁମ୍ବୋ ଟିମ୍ ଗଠନ କରିବା ପରେ ଆଜି ପ୍ରଥମ ପିସିସି କମିଟି ମିଟିଂ ଡାକି ଦଳର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି, 15 ଦିନ ଭିତରେ 50% ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇବ।
हमारी प्रदेश इलेक्शन कमेटी की बैठक कल सुबह है, उसके ऊपर हम बैठकर उस बैठक के अंदर तय करेंगे कि क्या क्राइटेरिया होना चाहिए। और बहुत ही जल्दी, जैसे मैंने आपको पहले भी बताया था कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ କଂଗ୍ରେସ ଦଳର ଯେତେ ଅଫିସ ବିୟରର, ଆମର ପିସିସିର vice president, secretary, general secretary, ଜିଲ୍ଲା ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ଆଜି ସମିତିଙ୍କୁ ଡକାହେଇଛି।
କିନ୍ତୁ ଓଡ଼ିଶାରେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ କିଛି କମ୍ ନୁହଁ। କଂଗ୍ରେସର ଭୋଟରମାନଙ୍କୁ ହାତେଇବାରେ ଲାଗିଛନ୍ତି ଉଭୟ ବିଜେଡି ଆଉ ବିଜେପି। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସର ପକେଟ୍ ଭୋଟ ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି।
ତେଣୁ ସେହି ପକେଟ୍ ଭୋଟକୁ ନିଜ ପାଖରେ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। 2004ରେ କଂଗ୍ରେସ 35% ଭୋଟ ହାତେଇଥିବା ବେଳେ 2009ରେ ଏହା 29%କୁ ଖସି ଆସିଲା ଏବଂ 2014ରେ ଏହା 26%କୁ ଖସି ଆସିଲା। ତେଣୁ ରାଜସ୍ଥାନରେ ସଫଳ ହୋଇଥିବା ଏକ ମଡେଲକୁ ଓଡ଼ିଶା କଂଗ୍ରେସ ଅନୁକରଣ କରିବାକୁ ନିଷ୍ପତ୍ତି ନେଇଛି।
ଅଖିଳ ଭାରତୀୟ କଂଗ୍ରେସ କମିଟି ଗୋଟେ ପାଇଲଟ ପ୍ରୋଜେକ୍ଟ ଚଲେଇଥିଲା ଅଲ୍ ଓଭରରେ, ଯେ ବୁଥରେ କିପରି ଭାବରେ ସଂଗଠିତ କରାଯିବ ବୁଥକୁ ଏବଂ କିପରି ଭାବରେ ଭୋଟରକୁ ଫିକ୍ସ କରାଯିବ। ତ ସେମାନେ ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି ତିନି ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ।
ତେଣୁ ନିର୍ବାଚନର ବହୁ ପୂର୍ବରୁ ଏବେଠାରୁ ରାଜ୍ୟରେ 36,000 ବୁଥରେ 3 ଜଣ ଲେଖାଏଁ ଏଜେଣ୍ଟ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।